ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ବ୍ଲକରେ ମହେଶପୁରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଚର୍ଚ୍ଚାର ପରିସରରେ ଥିବା ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ନିଆରା ମଣିଷ। ଲୋକଙ୍କ ସମସ୍ୟା ହେଲେ ସେ ସାଙ୍ଗେ ସାଙ୍ଗେ ପାଖରେ ପହଞ୍ଚିବା ସହିତ ସାହାଯ୍ୟର ହାତ ବଢ଼ାନ୍ତି। ଆଜି ଉତ୍କଳ ସେନା ପକ୍ଷରୁ ପ୍ରାରମ୍ଭରେ ମଞ୍ଜୁରୀ ରୋଡ ବଜାରରେ ଲୋକଙ୍କ ସମସ୍ୟା ପାଇଁ ଏକ କାର୍ଯ୍ୟାଳୟ ଖୋଲିଥିଲେ। ପରେ ଏହି ବଜାରଠାରୁ ବାଜାବାଣ ରୋଷଣୀରେ ବିରାଟ ଶୋଭାଯାତ୍ରାରେ ଗ୍ରାମ ବଜାର ପରିକ୍ରମା କରି ମହେଶପୁର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସେ ଆଗାମୀ ବିଧାନସଭା ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ତେଣୁ ମୁଁ ନିଶ୍ଚିତ ଭାବେ ଭାବିବି, ମୁଁ ନିଜେ ଉତ୍କଳ କେଶରୀ ବିଶ୍ୱାଳ ନୁହେଁ, ଏଇଟା ମୋର କଥା ନୁହେଁ, ଏଇଟା ଅନେକ ସାଧାରଣ ଲୋକମାନଙ୍କ ହୃଦୟର କଥା। ସେ କଥାକୁ ମୁଁ ଲୋକଲୋଚନକୁ ଆଣିବି, ପ୍ରତ୍ୟେକ ଲୋକଙ୍କୁ ଚେତେଇବି। ଏ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ବିପ୍ଳବ ଆରମ୍ଭ ହେବ। ଲୋକମାନେ ବାସ୍ତବିକ ତାଙ୍କ ହକ୍କୁ, ଅଧିକାରକୁ ବୁଝିବେ। ଆଉ ଯେଉଁ ରାଜନେତାମାନେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛନ୍ତି, ସେ ରାଜନେତାମାନେ ଏ ଲୋକମାନଙ୍କ ସେବା କରିବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭାବିବେ, କାହିଁକିନା ସେମାନେ ଉତ୍ତରଦାୟୀ ଆମମାନଙ୍କର କୌଣସି ଏକ ଉନ୍ନତି ପାଇଁ। ଏବଂ ସେ ରାଜନେତା ସୃଷ୍ଟି ହୁଅନ୍ତୁ, ସେଇ ରାଜନେତା ରାଜନୀତି କରିବାକୁ ଆସନ୍ତୁ, ସ୍ୱଚ୍ଛ ରାଜନୀତି ଚାଲୁ। ଏଠି କୌଣସି ପ୍ରକାର କୌଣସି ଅଫିସରେ, କୌଣସି ସରକାରୀ ଦପ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ହେଉ। ଖାଲି କଥା କହିଲେ ହେବ ନାହିଁ, ଆମକୁ କିଛି କରିବାକୁ ପଡ଼ିବ। ଏ ବିପ୍ଳବ ଆରମ୍ଭ ହେଇଛି, ଏ ବିପ୍ଳବ ଘର ଘରେ ପର୍ଯ୍ୟନ୍ତ ପହଞ୍ଚିବ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।